ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବାହୁଡା ଯାତ୍ରା ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ହିଞ୍ଜିଳିକାଟୁ ପୌରାଞ୍ଚଳ ପାଟଣା ସାହି ଶ୍ରୀ ଜଗନ୍ନାଥ ମନ୍ଦିର, ରାଜବାଟିସ୍ଥିତ ଜଗନ୍ନାଥ ମନ୍ଦିର ଏବଂ ବଇଁଚବଣିଆ ସ୍ଥିତ ପାବନଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଛି, ଯେଉଁଥିରେ ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶ୍ରୀକ୍ଷେତ୍ର ରୀତି ଅନୁଯାୟୀ ବାହୁଡା ଯାତ୍ରାକାଳୀନ ନୀତି ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ, ମଙ୍ଗଳାଚରଣ, ସେନାପଟ ଲାଗି ଏବଂ ଟାଇହା ଲାଗି ଆଦି ନୀତିକାନ୍ତି ପରେ ଶ୍ରୀଜୀଉମାନଙ୍କ ପହଣ୍ଡି ମଧ୍ୟାହ୍ନ ପ୍ରାୟ 12ଟା ବେଳକୁ ଆରମ୍ଭ ହୋଇଥିଲା। ଘଣ୍ଟୁଆମାନଙ୍କ ଘଣ୍ଟଧ୍ୱନି, ହରିବୋଲ, ହୁଳହୁଳି ଏବଂ ବିଭିନ୍ନ ବାଦ୍ୟ ସହ ବିରାଟ ପଟୁଆରରେ ଦିଅଁମାନଙ୍କୁ ରଥାରୂଢ଼ କରାଯାଇଥିଲା। ରଥ ଉପରେ ଦିଅଁମାନଙ୍କୁ ଅବସ୍ଥାପିତ କରିବା ପରେ କର୍ପୂର ଆଳତୀ ହୋଇଥିଲା ଏବଂ ଭକ୍ତମାନେ ଭୋଗ ଅର୍ପଣ କରିଥିଲେ। ସନ୍ଧ୍ୟାରେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିବ୍ୟ ଜ୍ୟୋତି ସ୍ମୃତି ରଞ୍ଜନ ଦେବ ପାଟଣା ସାହି ରଥରେ ଛେରା ପହଁରା କରିଥିଲେ। ପରେ ରଥଟଣା ଆରମ୍ଭ ହୋଇଥିଲା। ତେବେ ଶାନ୍ତି ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ଥାନୀୟ ଆଇଆଇସିଙ୍କ ସମେତ ଅନେକ ଅଧିକାରୀ ଉପସ୍ଥିତ ଥିଲେ। ଭାରପ୍ରାପ୍ତ ଅଧିକାରୀ ଶ୍ରୀନିବାସ ସେଠୀଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସେହିପରି ବିଭିନ୍ନ ସ୍ଥାନରେ ମଧ୍ୟ ବାହୁଡା ଯାତ୍ରା ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ହିଞ୍ଜିଳିକାଟୁରୁ ଶଙ୍କର ନାୟକଙ୍କ ରିପୋର୍ଟ, ସୂଚନା ଟିଭି।